ସୁନା ରୂପା ଭାଉରେ brake. Gold silver super crash. 2 ଦିନରେ 80,000 କମିଲା ଚାନ୍ଦି, 18,000 ଖସିଲାଣି ସୁନା। କାଲି ହାଲକା ଆଶ୍ୱସ୍ତି ମିଳିଥିଲା, ଆଜି ଆହୁରି ଖୁସି କରିଦେଲା। ସୁନା ରୂପା ବଜାରରେ ସିରିଜ ହ୍ରାସ। ଲଗାତାର ଦ୍ୱିତୀୟ ଦିନରେ ତଳମୁହାଁ ଦାମ। ଆଜି ଆହୁରି 8,620 ଟଙ୍କା ଶସ୍ତା ହୋଇଛି ସୁନା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଏବେ ଖସି ଆସିଛି 1,60,580 ଟଙ୍କାକୁ। ସେହିଭଳି 22 କ୍ୟାରେଟ୍ ସୁନା ଦରରେ 7,900 ଟଙ୍କା କମି ଦାମ କମିଛି 1,47,200 ଟଙ୍କାକୁ। ଏପଟେ ଦର ବୃଦ୍ଧିରେ ଯେମିତି ରେକର୍ଡ କରୁଥିଲା, ସେମିତି ରେକର୍ଡ ହ୍ରାସ କରିଛି ରୂପା। ଗୋଟିଏ ଦିନରେ ରୂପା କେଜି ପିଛା 55,000 ଟଙ୍କା କମିଛି। ଫଳରେ 4 ଲକ୍ଷ ପାର କରିଥିବା ରୂପା ସିଧା ଖସି ଆସିଛି 3,50,000କୁ। ଗତକାଲି ଗୋଟିଏ ଦିନରେ ସୁନା 9,650 ଓ ରୂପା କେଜି ପିଛା 22,000 ଟଙ୍କା ଶସ୍ତା ହୋଇଥିଲା, ଯାହାକି 15 ବର୍ଷରେ ରେକର୍ଡ ଦିନିକିଆ ହ୍ରାସ। 2013 ପରେ ଗୋଟିଏ ଦିନରେ ପ୍ରଥମ କରି ସୁନା ରୂପା ମୂଲ୍ୟରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ବଜେଟ୍ ପୂର୍ବରୁ ଏଭଳି ଲଗାତାର ଦର ହ୍ରାସ ମଧ୍ୟବିତ୍ତଙ୍କୁ ଖୁସି କରିଦେଇଛି। ତଳମୁହାଁ ଗ୍ରାଫ ବିବାହ ଋତୁକୁ ମଧ୍ୟ ବେଶ୍ ସୁହାଉଛି।
ମୋ ଝିଅର ବାହାଘର ଆର୍ କେତେ ଦିନ ଅଛି, ସୁନା ରେଟ୍ ଏତେ ବଢ଼ି ଯାଇଛି, ଆମେ କେମିତି କରି କିଣି କରି ଦେଇପାରିବୁ? ଜୁଏଁକି କେମିତି ଦେବୁ, ଝିଅକୁ କେମିତି ଦେବୁ? ଆମେ ଗରିବ ଲୋକ, ଆମେ ମରିଯିବୁ ନାଇଁ କି? ଆମ ଝିଅକୁ ରଖିବେ କି ଶାଶୁ ଘରେ ସୁନା ଗୁଣା ନ ଦେଲେ?
ବାରମ୍ବାର ତ ବୃଦ୍ଧି ହେଉଛି। ଆଉ ଆଗେ 2 ଦିନ ତଳେ ଯାଇଥିଲୁ, କହିଲା 1,60,000, ପୁଣି କାଲି ଗଲୁ 1,70,000। ଆଜି କ'ଣ ରେଟ୍ କମିଛି ଏମିତି। ତେଣୁ ରେଟ୍ ଯଦି କମୁଛି, ଆମେ ଭାବୁଛୁ ଆଜି କିଣିଲୁ, ପୁଣି ସୁନା ଦୋକାନ ଗଲାବେଳକୁ କହିବେ ଏହା ରେଟ୍ ବଢ଼ିଗଲା ପୁଣି। ଏଇଟା ହେଲେ ମଧ୍ୟବିତ୍ତ ଲୋକ କ'ଣ କରିବେ? ହଇରାଣ ହେଉଛନ୍ତି ଆଉ କ'ଣ ହେଉଛି।
ଯେତେ ପ୍ରକାର ମେଟାଲ ଅଛି, ସମସ୍ତଙ୍କର ବର୍ତ୍ତମାନ ହଲଚଲ ଚାଲିଛି। ଆପଣ କପର ବି ଦେଖିବେ, ଯେଉଁଟାକି ରେଡ୍ ଗୋଲ୍ଡ ବୋଲି କହୁଛନ୍ତି, ଯାହାକି ବହୁତ କମ୍ ଥିଲା, ଆଜି ଆସିକି 4 ଗୁଣରେ ବଢ଼ିଗଲା। ସମସ୍ତଙ୍କର ମନ କେମିତି ଟିକେ ସୁବିଧା ଟିକେ ମିଳିଲେ କିଣା ବିକା କରିବା, ପିଲାମାନଙ୍କୁ କେମିତି ପଠେଇବା ବୋଲି ବାହାଘର ଚଢ଼ିବା ପାଇଁ ମନ ଧ୍ୟାନ ଅଛି। ଆଉ ଲୋକ ଯିଏ ଯାହା ଖାଲି ଜଗନ୍ନାଥଙ୍କ ସାହାରାରେ ଆଗେ ଚାଲିଛନ୍ତି। ବର୍ତ୍ତମାନ କହିବାଟା ବି ମୁସ୍କିଲ ଯେ ବର୍ତ୍ତମାନ କ'ଣ ହେବ।
ଗତ ଗୁରୁବାର ବଜାରରେ ନିଆଁ ଲଗାଇ ଦେଇଥିଲା ସୁନା ରୂପା। ଗୋଟିଏ ଦିନରେ ସୁନା ଏକାଥରକେ 10,000 ବଢ଼ି 24 କ୍ୟାରେଟ୍ 10 ଗ୍ରାମ ପିଛା ପହଞ୍ଚିଥିଲା 1,78,850 ଟଙ୍କାରେ। ସେହିଭଳି ରୂପା କିଲୋ ପ୍ରତି 25,000 ମହଙ୍ଗା ହୋଇ 4,25,000 ଟଙ୍କାକୁ ଉଠିଥିଲା, ଯାହା ଥିଲା ସର୍ବକାଳୀନ ରେକର୍ଡ। ତେବେ 2 ଦିନରେ ରୂପା ମୂଲ୍ୟ ପ୍ରାୟ 18% ଏବଂ 24 କ୍ୟାରେଟ୍ ସୁନା ଦରରେ 10%ରୁ ଅଧିକ ହ୍ରାସ ଘଟିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ନିବେଶକମାନେ ଏବେ ପ୍ରଫିଟ୍ ବୁକ୍ ଅର୍ଥାତ୍ ଲାଭ ଆଶାରେ ସୁନା ରୂପା ବିକ୍ରି କରୁଥିବାରୁ ମୂଲ୍ୟ କମୁଛି। ସୁନା ରୂପା ଆଧାରିତ ଇକ୍ୱିଟି ଟ୍ରେଡ୍ ଫଣ୍ଡରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି।
ପ୍ରଫିଟ୍ ବୁକିଂ ପାଇଁ ଏମସିଏକ୍ସ ବା କମୋଡିଟି ଏକ୍ସଚେଞ୍ଜ ମାଧ୍ୟମରେ ତାକୁ ବିକ୍ରି କରିବାକୁ ଚେଷ୍ଟା କରନ୍ତି। ସେ ସମୟରେ କିଛିଟା ପ୍ରାଇସ୍ କରେକ୍ସନ୍ ହେଇଥାଏ। କିନ୍ତୁ ମୋର ଯାହା ଏଷ୍ଟିମେଟ୍, ଯେହେତୁ ପରିସ୍ଥିତିରେ କିଛି କୌଣସି ପ୍ରକାର ସୁଧାର ଆସିନି, ତେଣୁ ଏଇ ଦାମଟି ବରଂ ବଢ଼ିବ ଆଗାମୀ ଦିନରେ। ଟେମ୍ପରାରୀ କମିବା ସତ୍ତ୍ୱେ ଏଇଟା ବଢ଼ିବ।
ସବୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେତେବେଳେ ସୁନା ଆଉ ରୂପା କିଣିବାକୁ ଆରମ୍ଭ କଲେ ଏବଂ ରୂପାର ମଧ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଯେତେବେଳେ ବଢ଼ିଲା, ଏଆଇ, ସୋଲାର ଇଣ୍ଡଷ୍ଟ୍ରି ଏବଂ ଇଲେକ୍ଟ୍ରୋନିକ୍ସ, ଏଗୁଡ଼ିକର ତାର ୟୁଜ୍ ଯେତେବେଳେ ବଢ଼ିଲା, ଡିମାଣ୍ଡ ମଧ୍ୟ ବଢ଼ିଲା। ଏବଂ କେବେ ୟାର ପ୍ରାଇସ୍ କମିବ ବୋଲି ଯଦି ଆମେ ଚିନ୍ତା କରିବା, ତାହେଲେ ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କର ଯେତେବେଳେ ଡିମାଣ୍ଡ କମିବ। ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କର ଡିମାଣ୍ଡ କେବେ କମିବ, ତାର ଉତ୍ତର ଆଜି କେହି ବି ଦେଇପାରିବେ ନାହିଁ।
ତେବେ ସୁନା କିଣିବାର ଉଚିତ ସମୟ କେବେ? ଆଗକୁ ଦାମ ଆହୁରି ଖସିବ ନା ପୁଣି ଦରରେ ନିଆଁ ଲାଗିବ? ଗତ 23 ତାରିଖଠୁ ଲଗାତାର ବଢୁଥିବା ସୁନା ରୂପା ଦର ହ୍ରାସ ଲୋକଙ୍କୁ ସୁହାଉଥିବା ବେଳେ ମୂଲ୍ୟ ଅସ୍ଥିର ରହୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। Bureau report, OTV.